WWSY ଧାରା ଆଜି 9/8/2024 599 ଜାତିଙ୍କୁ ଦେଉଛି ଆମ ଧାରା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଶୁଣନ୍ତୁ ଟିକେ। 599 ଜାତି। ଆଜି ଆମ ଗାଁର ଏଠି ରେଳ ଲାଇନ୍ ପାଖକୁ ଟିକେ ଆସିଛି ଆଉ ପୋଲ ଉପରେ ବସିଛି ଆଉ ଗୋଟେ ଭିଡ଼ିଓ ବନାଉଛି। ଭିଡ଼ିଓଟା ଦେଖନ୍ତୁ, ବହୁତ ଦାମିକା କଥା, ଶୁଣନ୍ତୁ। ଧରନ୍ତୁ ପରିବାର, ଆମେ ସବୁ ପରିବାର ତିଆରି କରୁଛେ। ପରିବାରର ବାପା ମା ପିଲାଟିଏ ଜନ୍ମ କଲେ, ତ ବାପା ମା ବ୍ରହ୍ମଚର୍ଯ୍ୟ ଖର୍ଚ୍ଚ କରିଛନ୍ତି ଆଉ ପିଲାଟା ଜନ୍ମ କରିଛନ୍ତି। ତାହେଲେ ମାନେ ବାପା ମା ବ୍ରହ୍ମଚର୍ଯ୍ୟଟା ଦିନକୁ କେତେ ପରିମାଣରେ ଖର୍ଚ୍ଚ କରିଛନ୍ତି, ବୁଝିପାରିଲେ ନା? ସେଟା ତ ସେ ହିସାବ ରଖିନଥିବେ, କିନ୍ତୁ ଏସବୁର ହିସାବ ରଖିବା ଦରକାର। ତ ଧରନ୍ତୁ ଗୋଟେ ଦିନରେ 10 ଗ୍ରାମ ଖର୍ଚ୍ଚ ହେଉଛି ବ୍ରହ୍ମଚର୍ଯ୍ୟ, ବୁଝିପାରିଲେ ନା? ତାହେଲେ 2 ଦିନରେ 20 ଗ୍ରାମ ଖର୍ଚ୍ଚ ହେଉଛି, ତ 3 ଦିନରେ 30 ଗ୍ରାମ, 5 ଦିନରେ 50 ଗ୍ରାମ, ଏଇଭଳିଆ ହିସାବ ନୁହେଁ କି? ଆଚ୍ଛା, ଏ 20 10 ଗ୍ରାମ ଧରନ୍ତୁ ଦିନକୁ ଖର୍ଚ୍ଚ ହେଉଛି, 10 ଗ୍ରାମ ଯଦି ଖର୍ଚ୍ଚ ହେଉଛି, ତାହେଲେ ତାଙ୍କ ପାଖରୁ ଯେଉଁ ପିଲାଟା ଜନ୍ମ ହେବ ତାକୁ ଶିଖେଇବେ ଯେ ଛୁଆ, ଆମେ 10 ଗ୍ରାମ ଖର୍ଚ୍ଚ କରୁଥିଲେ, ତୁ ଏତିକି 20 ଗ୍ରାମ ଖର୍ଚ୍ଚ କରିବୁ କି 15 ଗ୍ରାମ ଖର୍ଚ୍ଚ କରିବୁ। ଏଇଟା ଶିଖେଇବା ଦରକାର, କିନ୍ତୁ ଶିଖଉନାହାନ୍ତି। ତ ଆକ୍ଚୁଆଲି କେତେ ଖର୍ଚ୍ଚ କରିବା ଦରକାର ବ୍ରହ୍ମଚର୍ଯ୍ୟକୁ, ଆମେ ସେଇଟା ଜାଣିବା ଦରକାର। କେତେ ଖର୍ଚ୍ଚ ହେବା ଦରକାର? ମାନେ 32 କିଲୋ ଖାଦ୍ୟ ଖାଇଲେ 20 ଗ୍ରାମ ବ୍ରହ୍ମଚର୍ଯ୍ୟ ତିଆରି ହେଉଛି ମାସେ ପରେ। 20 ଗ୍ରାମ ତିଆରି ହୁଏ ମାସେ ପରେ, କିନ୍ତୁ ଆମେ ଦିନକୁ 10 ଗ୍ରାମ ଖର୍ଚ୍ଚ କଲେ, ତାହେଲେ 2 ଦିନରେ 20 ଗ୍ରାମ ହେଇଗଲା। 2 ଦିନରେ 20 ଗ୍ରାମ ହେଇଗଲା। ତାହେଲେ 2 ଦିନରେ ମାସକର ତିଆରି 2 ଦିନରେ ଶେଷ, ବୁଝିପାରିଲେ ନା? ଆଚ୍ଛା, ତ ଆମ ଧାରା ସେଇ କଥା କହୁଛୁ। ତାହେଲେ ମଣିଷ ଖାଦ୍ୟ 32 କିଲୋ ଖାଦ୍ୟ ଖାଇଲା ପରେ ଯାଇକି ତିଆରି ହେଲା, ଆଉ ସେଇଟାକୁ ଆମେ ନଷ୍ଟ କରିଦେଲେ। ତାହେଲେ ଖାଦ୍ୟଟା ଆମେ ଖାଇଲେ କାହିଁକି? ଖାଦ୍ୟଟା ଖାଇବା, ବ୍ରହ୍ମଚର୍ଯ୍ୟ ତିଆରି ହେବ, ତାପରେ ବ୍ରହ୍ମଚର୍ଯ୍ୟକୁ କାଢ଼ାଯିବ। ତାହେଲେ ଆମେ ଖାଦ୍ୟଟା କାହିଁକି ଖାଇଲେ କୁହନ୍ତୁ? 599 ଜାତି, ୟାର ଉତ୍ତର ଦିଅନ୍ତୁ। ଆପଣଙ୍କ ପାଇଁ ତ ବାହାରିଛି ଧାରାଟା, ୟାର ଉତ୍ତର ଦିଅନ୍ତୁ। ଆମେ ଖାଦ୍ୟ ଖାଇଲେ ବ୍ରହ୍ମଚର୍ଯ୍ୟ ତିଆରି ହେବା ପାଇଁ, ବ୍ରହ୍ମଚର୍ଯ୍ୟ ତିଆରି ହେଲା, ଆଉ ଅଧିକ ଦିନ ବଞ୍ଚିବା ପାଇଁ ବ୍ରହ୍ମଚର୍ଯ୍ୟଟା ତିଆରି ହେଲା। ତାହେଲେ ଆମେ ତ 2 ଦିନର ତାକୁ ନଷ୍ଟ କରିଦେଉଛେ 20 ଗ୍ରାମକୁ। ତାହେଲେ ବ୍ରହ୍ମଚର୍ଯ୍ୟଟା ଆମେ ତିଆରି କଲେ କାହିଁକି, ବା ଖାଦ୍ୟଟା ଆମେ ଖାଇଲେ କାହିଁକି? ଖାଇବା କାହିଁକି, କାଢ଼ିବା କାହିଁକି? ତ ସବୁଠୁ ଭଲ ହେବ ନ ଖାଇବାଟା, ବୁଝିପାରୁଛ ନା? ଏଇଟା ତ ଅଜବ କଥା। ତ ରାଷ୍ଟ୍ରପତି ସିଟ୍ରେ ବସିଲେ ଧାରା ଏ ବିଷୟରେ ଟିକେ ଗବେଷଣା ହେବ ଯେ ମଣିଷ ଖାଦ୍ୟ ଖାଉଛୁ ପୁଣି କାଢ଼ି ପକାଉଛୁ, ବୁଝିପାରୁଛ ନା? ତାହେଲେ ଶରୀରରେ ରହିଲା କେତେ ଆଉ? ତ ଆମେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛେ ସ୍କୁଲରେ, ଛୁଆମାନଙ୍କୁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ସେମାନେ ବି ଗୋଟେ ଶିକ୍ଷା ଦେବା ଦରକାର ଯେ ତୁମେ ଏତିକି ଲେଖା କାଢ଼ିବ ଦିନକୁ। 30 ଦିନରେ 20 ଗ୍ରାମ ତିଆରି ହେଉଛି, ତାହେଲେ ଅତି ବେଶୀରେ 1.5 ଗ୍ରାମ ତୁମେ କାଢ଼ିପାରିବ ଦିନକୁ, 1.5 ଗ୍ରାମ 1 ଗ୍ରାମ କାଢ଼ିପାରିବ। କିନ୍ତୁ 10 ଗ୍ରାମ, 15 ଗ୍ରାମ, 20 ଗ୍ରାମ ଗୋଟେ ଦିନରେ ବାହାରି ଯାଉଛି। ତ ଯେଉଁ ମାନେ ସବୁ ବାପା ମା' ପିଲାମାନଙ୍କୁ ଏଗୁଡ଼ାକ ସବୁ ଶିଖେଇବା ଦରକାର, କିନ୍ତୁ କେହି ଶିଖଉନାହାନ୍ତି। ପବିତ୍ରତା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପବିତ୍ରତା ପିଲାଟାକୁ ବୁଝାଯିବ ପବିତ୍ରତା ବିଷୟରେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ବୁଝିପାରିବନି ପବିତ୍ରତା କ'ଣ, ସପ୍ତମ ପର୍ଯ୍ୟନ୍ତ ବି ବୁଝିପାରିବନି ପବିତ୍ରତା କ'ଣ। ଅଷ୍ଟମ ବେଳକୁ ଯଦି ବା ବୁଝିବ, ସେତେବେଳକୁ ନାଇଁ, ସେ ତ ପଞ୍ଚମ ବେଳକୁ ସେକ୍ସ କରା ସରିଲାଣି ଆଉ। ବୁଝିପାରୁଛନ୍ତି ନା? ପବିତ୍ରତା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଇଟା ରୋଷେଇ ବେଳେ ପବିତ୍ରତା ଦରକାର, ଠାକୁର ପୂଜା ବେଳେ ପବିତ୍ରତା ଦରକାର, ସ୍ୱାମୀ ସେବା କଲାବେଳେ ପବିତ୍ରତା ଦରକାର। ପବିତ୍ରତା ନଷ୍ଟ ସମସ୍ତଙ୍କର ହେଇଯାଇଛି, ବୁଝିପାରିଲେ ତ? ଏଗୁଡ଼ା ସବୁ ତ ଧାରା ଚାଲିଲେ ଏଗୁଡ଼ା ସବୁ ସଜଡ଼ା ଯିବ, ବୁଝିପାରିଲେ ନା? ପରମାନେଣ୍ଟ ରୋଜଗାର ଦିଆଯିବ, ବାର୍ଦ୍ଧକ୍ୟ ଯନ୍ତ୍ରଣା ଦୂର କରାଯିବ, ବିଧବା ଯନ୍ତ୍ରଣା ଦୂର କରାଯିବ, ମୃତ୍ୟୁ ଯନ୍ତ୍ରଣା ଦୂର କରାଯିବ, ବାୟୁମଣ୍ଡଳର ଅମ୍ଳଜାନ ବୃଦ୍ଧି କରାଯିବ, ମାଟି ତଳେ ଜଳସ୍ତର ବୃଦ୍ଧି କରାଯିବ, ଗାଈ ଗୋରୁଙ୍କ ସଂଖ୍ୟା ବୃଦ୍ଧି କରାଯିବ, ପଶୁ ପକ୍ଷୀ ଏମାନଙ୍କର ସଂଖ୍ୟା ବୃଦ୍ଧି କରାଯିବ, ବହୁତ କାମ କରାଯିବ। ପୁଅ ଝିଅଙ୍କ ଜନ୍ମହାର ନିୟନ୍ତ୍ରଣ, ଜନ୍ମହାରକୁ ସଜଡ଼ାଯିବ। ଏଇଠି ଏଇ ସିଧାରେ ଗୋଟେ ଆମର ଚାଷ ଜମି ଅଛି, ସେ କୂଟନୀତି କରିକି ଆଉ ଜଣେ ଚାଷ କରୁଛି ଆମ ଜମିଟାକୁ। ଖାଲି ତ କୂଟନୀତି ଆଉ ଖାଲି କୂଟନୀତି। ସେଇଥିପାଇଁ ଆମ ଧାରା ବ୍ୟବସ୍ଥା କରିଛି, ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ବଦଳିବ ମଣିଷର ଜୀବନ ଶୈଳୀ, କୂଟନୀତି ପୁରା ଜିରୋ ହେଇଯିବ। ହାଇରୋଡ଼ ଉପରେ ମଣିଷ ରହିବେ, ହୋଟେଲ ବ୍ୟବସ୍ଥା କରାଯିବ, 4 ଥର ଡେଲି ଖାଇବେ ମାଗଣାରେ, ଆଉ ସବୁ କିଛି free, medical free, education free, travelling free, ବୁଝିପାରିଲେ ତ? ସବୁ କେବଳ କେତେଟା ଜିନିଷକୁ କିଣିବେ, ସେଥିପାଇଁ ତାଙ୍କୁ ମଜୁରୀ ଦିଆଯିବ, କାମ କରା ମଜୁରୀ ଡେଲି 300, ନହେଲେ ସବୁ ଜିନିଷ ଫ୍ରି, ବୁଝିପାରିଲେ ତ? ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା, ମଣିଷ ରହିବେ ରାଜରାସ୍ତାରେ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ ସ୍ୱଭାବ ଫେରିବ। ଧନ୍ୟବାଦ। WWS ଧାରା ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା।